ପ୍ରାଚୀ ପରିକ୍ରମା ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ। ଭାରତୀୟ ସଂସ୍କୃତିରେ ପ୍ରାଚୀ ନଦୀର ସମ୍ପର୍କ ଅତୀବ ପ୍ରାଚୀନ। ଗଙ୍ଗା ନଦୀଠାରୁ ହଜାର ବର୍ଷ ଅଧିକ ପୁରାତନ ପ୍ରାଚୀ ନଦୀ। ଏହାର କୂଳରେ ମହାଭାରତ ବର୍ଣ୍ଣିତ ଅଷ୍ଟଶମ୍ଭୁ ମନ୍ଦିର, ମାଧବାନନ୍ଦ ଜୀଉ ମନ୍ଦିର ସମେତ ଅନେକ ମୁନି, ଋଷି ଓ ତପସ୍ୱୀଙ୍କର ଆଶ୍ରମ ଥିଲା। ପ୍ରାଚୀ ସଂସ୍କୃତିରୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ଜନ୍ମ। ସେହି ପବିତ୍ର ପ୍ରାଚୀ ନଦୀର ମହିମା ମଣ୍ଡିତ ଗାଥା ଓ କଥାକୁ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରେମୀମାନଙ୍କ ମାନବିକତାରେ ପୁନଃ ଉଦିତ କରିବା ପାଇଁ ପ୍ରାଚୀ ପରିକ୍ରମା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ ଅଡ଼ଶପୁର ନିକଟ ଅନ୍ଧ କପିଳେଶ୍ୱରଠାରୁ ଆରମ୍ଭ ହୋଇ ପ୍ରାଚୀର ଧାରେ ଧାରେ ଅସ୍ତରଙ୍ଗର କେନ୍ଦୁଣୀ ମୁହାଣର କେଉଟଚଙ୍ଗା ପର୍ଯ୍ୟନ୍ତ ଯିବ। ଏହି ଶୋଭାଯାତ୍ରାରେ 200ରୁ ଅଧିକ ସନ୍ଥ ଯୋଗ ଦେବେ। ପରମହଂସ ପ୍ରଜ୍ଞାନବାଦୀ ମହାରାଜଙ୍କ ମାର୍ଗଦର୍ଶନରେ ଏହି କାର୍ଯ୍ୟକ୍ରମ ହେବ। ଏହି ଆଧ୍ୟାତ୍ମିକ ଶୋଭାଯାତ୍ରାକୁ ସରସ ଓ ଭାବମୟ କରିବା ପାଇଁ ଜଗତସିଂହପୁର ଜିଲ୍ଲା ବିରିବାଟି ଗ୍ରାମର ଶ୍ରୀ ରାଧା ଗୋବିନ୍ଦ ଜୀଉ ମଠରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପ୍ରଜ୍ଞାନବାଦୀ ଆଶ୍ରମର ପରିଚାଳକ ନନ୍ଦ ବାବା, ପ୍ରାଚୀ ଗବେଷକ ହଂସନାଥ ସାହୁ, ଯାଦବ ସଂଘ ନେତା ଯୋଗେନ୍ଦ୍ର ଦାସ, ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନର ସଂଯୋଜକ ସରୋଜ ନାୟକ, ରାଧାଗୋବିନ୍ଦ ଜୀଉ ମଠର ମହନ୍ତ ଅକ୍ଷୟ ବାବା, ନାରାୟଣ ଚନ୍ଦ୍ର ସାହୁ, ପ୍ରଫୁଲ୍ଲ ରାଉତ ଓ ରାଧାଗୋବିନ୍ଦ ଜୀଉ ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପ୍ରାଚୀ ପରିକ୍ରମା ଶୋଭାଯାତ୍ରାରେ ଜଗତସିଂହପୁରର ବିଭିନ୍ନ ବ୍ଲକ ଓ ଦେବୀ କନ୍ଦଳ ଦ୍ୱୀପାଞ୍ଚଳରୁ 50 ଦଳ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେବା ପାଇଁ ସ୍ଥିର କରାଯାଇଛି। ଏହି ପ୍ରସ୍ତୁତି ବୈଠକକୁ ସରୋଜ ନାୟକ ସଞ୍ଚାଳନ କରିଥିଲେ। ପ୍ରାଚୀ ପରିକ୍ରମା ଚାରିଟେବୁଲ ଟ୍ରଷ୍ଟର ଏଭଳି କାର୍ଯ୍ୟକ୍ରମ ଓଡ଼ିଶାର ଧର୍ମୀୟ ମାନସିକତାରେ ସୁଦୂର ପ୍ରସାରୀ ପ୍ରଭାବ ପକାଇବ ବୋଲି ସାଧାରଣରେ ଆଲୋଚନା ହେଉଛି।
ଏଇପଟେ ଏଣ୍ଟ୍ରି ହେଇ ଆଉ
ଚାଲ।
ସେ ବାଲିପାଟଣା।
ଆପଣମାନେ ସମସ୍ତେ ସହଯୋଗ କରିବେ ଗୁଣ୍ଡୁଚି ମୂଷା ଭଳି, ଯାହାଦ୍ୱାରା ଯେତିକି ସମୟ 7 ଦିନ ରହିବା ପାଇଁ ଚାହିଁବେ ସ୍ୱାଗତ ଯୋଗ୍ୟ। ଯିଏ ଦିନେ ଯାଇକି ସକାଳୁ ଯିବେ, ସନ୍ଧ୍ୟାରେ ଘରକୁ ଫେରିବେ, ସିଏ ମଧ୍ୟ ସ୍ୱାଗତ ଯୋଗ୍ୟ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରାଚୀ ସଂସ୍କୃତି ହେଉଛି ଓଡ଼ିଶାର ସଂସ୍କୃତି। ଆପଣଙ୍କର ଜଗନ୍ନାଥ ସଂସ୍କୃତିର ସମ୍ପର୍କ ପ୍ରାଚୀ ସାଙ୍ଗେ ସମ୍ପର୍କିତ। ଆପଣଙ୍କର ଦାରୁ ସଂଗ୍ରହ ଅଭିଯାନ ହେଉ କିମ୍ବା ଆପଣଙ୍କର ଦ୍ୱାଦଶ ମାଧବ ପରମ୍ପରା, ଯେଉଁ ଦ୍ୱାଦଶ 12 ମାସରେ ଜଗନ୍ନାଥଙ୍କୁ 12 ମାସରେ 12 ମାଧବ ଭାବରେ ଉପାସନା କରାଯାଏ, ତାର ସ୍ରଷ୍ଟା କବିରାଜ ଜୟଦେବ। ତାପରେ କବିରାଜ ଜୟଦେବ ଗୀତ ଗୋବିନ୍ଦ
ବ୍ରତୀ ନେଇଛେ ନେ କୌଣସି ଦିନ କୌଣସି ଦିନ ଭଗବାନଙ୍କ ନାମକୁ ଆମେ ସଂକୀର୍ତ୍ତନ ମାଧ୍ୟମରେ ଲୋକଙ୍କ ପାଖରେ ଆମେ ପହଞ୍ଚଉଛେ। ଏଇ ଯେଉଁ ବିଷୟ ଆମେ ଆଜି କରୁଛେ, କିନ୍ତୁ ପ୍ରାଚୀ ମା ଯିଏ ଅଛି, ଅନେକ କଥା ଆମେ ଶୁଣିଛୁ ପ୍ରାଚୀଙ୍କ ବିଷୟରେ ଯେ ପ୍ରାଚୀଙ୍କ ଅର୍ଥ ହେଉଛି ପୂର୍ବ, ପ୍ରାଚୀ ଅର୍ଥ ପ୍ରଥମ, ପ୍ରାଚୀ ଅର୍ଥ ଆଦି, ମାନେ ପୃଥିବୀର ବୋଧ ହୁଏ ପ୍ରଥମ ନଦୀ ହେଉଛି ପ୍ରାଚୀ ନଦୀ। ଆଉ ଯଦି ପୃଥିବୀର ପ୍ରଥମ ନଦୀ ପ୍ରାଚୀ ନଦୀ ହୁଏ, ତାହେଲେ ସମସ୍ତ ନଦୀ କୂଳରେ, ପୁରାତନ କଥା କହୁଛି, ସମସ୍ତ ନଦୀ କୂଳରେ ହିଁ ସଭ୍ୟତା ଗଢ଼ି ଉଠିଥିଲା। ବିନା ନଦୀରେ କୌଣସି ସଭ୍ୟତା ନାହିଁ। ଏବଂ ଯଦି ପ୍ରାଚୀ ଆଦି ନଦୀ ହୁଏ, ତାହେଲେ ପ୍ରାଚୀ କୂଳରେ ଗଢ଼ି ଉଠିଥିବା ପ୍ରଥମ ସଭ୍ୟତାର ଲୋକମାନେ ହେଉଛୁ ଆମେ। ଆମେ ଏକଥାକୁ ଭୁଲି ଯାଇଛୁ। ପ୍ରଥମ ସଭ୍ୟତା ହେଉଛି ଆମର। ସେ କହୁଛି ମହେନ୍ଦ୍ର ହରପ୍ପା, କୋଉଠି ମିଶର, ମିସିସିପି, ବିଭିନ୍ନ ସଭ୍ୟତା କଥା ଇତିହାସ ପଢଉଛି, କିନ୍ତୁ ପ୍ରଥମ
ଠିଆ ହେଲେ ତମେ ଲାଇଟ୍ ରହ।
ସବୁ ଅପସଂସ୍କୃତି ସବୁ ଲଦି ଦଉଛନ୍ତି ପୁରା ସମାଜ।
ପରିଚୟ? ସରୋଜ ନାୟକ, ସଂଯୋଜକ, ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ, ଜଗତସିଂହପୁର।
କ'ଣ କହିବେ, ଆଜିର ଯେଉଁ ବୈଠକ ବସିଲା ସେ ବୈଠକ ବିଷୟରେ କ'ଣ କହିବେ?
କିନ୍ତୁ ବର କନ୍ୟାକୁ ଯିଏ ସେ ଦେବ ଅଂଶ ହେଲା ପରେ ବାହାଘର ହେଉଛନ୍ତି,
ଆଜିର ବୈଠକ ହେଉଛି ପ୍ରାଚୀ ପରିକ୍ରମାକୁ ସଫଳ କରିବା ପାଇଁ ଏଠି ଗୋଟେ ପ୍ରସ୍ତୁତି ବୈଠକ।
ସେ ଦେବତା ଅନୁସାରେ ଯାଉଛନ୍ତି। ଆପଣଙ୍କର ଯୋଉ ଜାତି ହେଇଥାଉ, ସେଠି ଯେତେବେଳେ ସେ ମନ୍ତ୍ର ପଢା ହଉଛି, ସେ ଦାସ ନାଁରେ ପଢା ହଉଛି।
ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀର ସଭାପତିମାନଙ୍କୁ ଆଉ ଆମ ଇଏ ମଠ ପୀଠାଦାସମାନଙ୍କୁ ନେଇକି ଗୋଟେ ବୈଠକ କରିଛୁ।
ଦାସ ମାନେ ଗୁରୁଙ୍କ ସମକକ୍ଷ, ଦାସ ମାନେ ସେବକ। ସେବକ।
ଯଦି ଅଧିକା ସଂଖ୍ୟାରେ ସଂକୀର୍ତ୍ତନ ମଣ୍ଡଳୀ ପ୍ରାଚୀ ପରିକ୍ରମା ଶୋଭାଯାତ୍ରାରେ ଯୋଗ ଦେବେ, ସେଥିପାଇଁ ଆଲୋଚନା ଚକ୍ର। ଆଜିର ବୈଠକରେ ଆମର ଯେ ପ୍ରାଚୀ ପରିକ୍ରମା 7 ଡେଜ୍ ଧରିକି ହେବ, ତାକୁ ପ୍ରଜ୍ଞାନିଧି ମହାରାଜଙ୍କ ପୀଠ ତରଫରୁ ନନ୍ଦ ବାବା ଆସିଛନ୍ତି, ଯୋଗେନ୍ଦ୍ର ଦାସ ଆସିଛନ୍ତି, ନିଆଳି ମାଧବ ପଢୁଆଶ୍ରମୀ କମିଟିର ସକ୍ରିୟ ସଭ୍ୟ, ଆମ ସଂକୀର୍ତ୍ତନ ସଭା ଏ ଯେଉଁ କୃତାମଚଣ୍ଡୀ ସଂକୀର୍ତ୍ତନ ନାରାୟଣ ଦାସ, ଭଗବାନ ଦାସ ଅଧ୍ୟାପକ ଯୋଗ ଦେଇଛନ୍ତି। କେମିତି ଗୋଟେ ସଫଳ କରାଯିବ, ଆମର ଅଧିକା ସଂଖ୍ୟାରେ ଲୋକ ସେଥିରେ ଯୋଗ ଦେବେ, ଗୋଟେ ମାନେ ପ୍ରାଚୀର ଗୋଟେ ଦୀର୍ଘ ପଥ, ଗୋଟେ ହରିନାମ ସଂକୀର୍ତ୍ତନ ମାହୋଲ ତିଆରି ହେବ। ଆଉ ଏତିକି ଆଉ ଆମେ
ପରିଚୟ?
ମୁଁ ଯୋଗେନ୍ଦ୍ରନାଥ ଦାସ।
କ'ଣ ଆଜିର ଯେଉଁ ବୈଠକ ବସିଥିଲା ସେ ବୈଠକ ଭିତରେ କ'ଣ କହିବେ?
ଇଏ ଆଗାମୀ 10 ତାରିଖଠୁ, ଫେବୃଆରୀ 10 ତାରିଖଠୁ ମା ପ୍ରାଚୀର ପ୍ରାଚୀ ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏହି ପ୍ରାଚୀ ପରିକ୍ରମାରେ ଅନନ୍ୟ ଭକ୍ତମାନେ, ସଂକୀର୍ତ୍ତନ ମଣ୍ଡଳୀ ଏବଂ ମଠ ମନ୍ଦିରକୁ ଯୋଡ଼ିବା ପାଇଁ ଏକ ଉଦ୍ୟମ ଆମର ଜାରି ରହିଛି ଏବଂ ସେଇ ଉଦ୍ୟମକୁ ଆଧାର କରିକିରି ଆମେ ଏଠି ଆଜି ବିରିବାଟି ମଠରେ ପହଞ୍ଚିଥିଲୁ ଏବଂ ଏଠିକାର ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି ସେମାନଙ୍କ ସାଥିରେ ଆଲୋଚନା କରୁଛୁ ଯେ ସେମାନେ ସମସ୍ତେ ପ୍ରାଚୀ ନଦୀର ପରିକ୍ରମାରେ ଆମକୁ ସହଯୋଗ କରିବା ପାଇଁ।
ଠିକ୍ ଅଛି।
ପଚାରିବ?
ପରିଚୟ?
ହଁ, ପରିଚୟ, ମୋ ନାଁ ନାରାୟଣ ପ୍ରସାଦ ସାହୁ। ମୁଁ ଏଇ ଯେଉଁ ଆମର ରାଧା ଗୋବିନ୍ଦ ଯେଉଁ ସଂକୀର୍ତ୍ତନ ମହାମଣ୍ଡଳ, ତାରେ ମୁଁ ଅଛି ଉପସଭାପତି। ଆମର ମଣ୍ଡଳୀ ହେଉଛି କୃତାମଚଣ୍ଡୀ ସଂକୀର୍ତ୍ତନ ମଣ୍ଡଳୀ, ଆଳିପିଙ୍ଗଳ।
ତ କୁହାଯିବ ବୈଠକ ବସିଲା, କ'ଣ କହିବେ ସେ ବୈଠକ ବିଷୟରେ?
ଏ ବୈଠକରେ ହେଉଛି କ'ଣ, ଆଜି ଆମର ବୈଠକର ଦୁଇଟା, ଗୋଟେ କଥା ହେଉଛି ଆମ ଯେଉଁ ସର୍ବପ୍ରାଚୀନ ନଦୀ ପ୍ରାଚୀ ନଦୀର ପୁନରୁଦ୍ଧାର ବା ପ୍ରାଚୀ ପରିକ୍ରମା ପାଇଁ ଫେବୃଆରୀ 10ରୁ ଫେବୃଆରୀ 16 ପର୍ଯ୍ୟନ୍ତ ଆମର ଗୋଟେ ପ୍ରାଚୀ ପରିକ୍ରମା ହେଉଛି। ସେଠୁ କେମିତି ବହୁତ ସଂକୀର୍ତ୍ତନ ମଣ୍ଡଳୀ ଆମର ଏଠୁ ଯିବେ, ସେ ବିଷୟରେ ଆମର ଆସିଥିଲେ ସେ ଯେଉଁ କାର୍ଯ୍ୟକର୍ତ୍ତାମାନେ, ତାଙ୍କ ସହିତ ଆମର ଆଲୋଚନା ହେଇକି ଆମର ବହୁତ ସଂଖ୍ୟାରେ ସେଠି ଯାଇକି ଆମେ ଯୋଗ ଦେବୁ 10ରୁ 16 ଫେବୃଆରୀ। ତାପରେ ଆମର ଯେଉଁ ଅଳକା ଆଶ୍ରମର ବର୍ତ୍ତମାନ ଶତବାର୍ଷିକୀ ପାଳନ କରାହେଉଛି, ସେଠି ଆମର ଅଧିକା ସଂକୀର୍ତ୍ତନ ମଣ୍ଡଳୀ ଯାଇକରି ଆମର ମହାମହିମ ରାଜ୍ୟପାଳ ଯେଉଁ ଆସୁଛନ୍ତି 27 ତାରିଖରେ, ଏଇ ଜାନୁଆରୀ 27ରେ, ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେବା ପାଇଁ ଆମର ପ୍ରସ୍ତୁତି ବୈଠକ ହେଇଛି। ଆଜି ଏ ବିଷୟରେ ଆମର ଆଲୋଚନା ହେଉଥିଲା।
ଠିକ୍ ଅଛି। ମଉସା, ଆପଣଙ୍କ ପରିଚୟ ଦେବେ?
ମୁଁ ହଂସନାଥ ସାହୁ, ପ୍ରାଚୀ ସଂସ୍କୃତି ଗବେଷକ, ଅଡ଼ଶପୁର।
ଆଜି ଯେଉଁ ଏଠି ପ୍ରାଚୀ ପାଇଁ ବୈଠକ ବସିଥିଲା, ସେ ଆଲୋଚନା ବୈଠକରେ କ'ଣ ସବୁ ଆଲୋଚନା ହେଲା?
ଆମର ଆଜି ଆମର ପରମହଂସ ପ୍ରଜ୍ଞାନଜୀଙ୍କ ମାର୍ଗଦର୍ଶନରେ ଆଜି 11 ବର୍ଷ ଧରି ପ୍ରାଚୀ ପରିକ୍ରମା ପଦଯାତ୍ରା କରାଯାଉଛି। ସେହି ପଦଯାତ୍ରାରେ ଅଧିକ ସଂଖ୍ୟକ ଭକ୍ତମାନେ ସହଯୋଗ କରିବା ପାଇଁ ବିଶେଷ କରି ଆମର ଯେଉଁ ସଂକୀର୍ତ୍ତନ ଭାଇମାନେ ଅଛନ୍ତି, ଆମେ ସେମାନଙ୍କୁ ଆମନ୍ତ୍ରଣ କରୁଛୁ ଇଏ ପରିକ୍ରମା ପଦଯାତ୍ରାରେ ଆମ ସାଙ୍ଗେ ସାମିଲ ହେବା ପାଇଁ ଏବଂ ପ୍ରାଚୀ ମାତାଙ୍କର ଯେଉଁ ହୃତ ଗୌରବ ତାକୁ ପୁନର୍ଜାଗରଣ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଇ କାର୍ଯ୍ୟକ୍ରମରେ ଆମ ସାଙ୍ଗେ ସାମିଲ ହୁଅନ୍ତୁ ଏବଂ ଏହା ସୁଦୂର ପ୍ରସାରୀ ହେଉ, ପ୍ରତ୍ୟେକ ବ୍ୟକ୍ତି ଅନୁଭବ କରନ୍ତୁ ଏଇ ନଦୀ ମାତୃକା ଦେଶରେ ସର୍ବପ୍ରାଚୀନ ନଦୀ ହେଉଛି ପ୍ରାଚୀ ନଦୀ, ତାର କିଭଳି ସୁରକ୍ଷା ହୋଇପାରିବ, ପୁନରୁଦ୍ଧାର ହୋଇପାରିବ, ଏ ଗୋଟେ ସାଂସ୍କୃତିକ ଜାଗରଣ ସୃଷ୍ଟି ହୋଇପାରିବ। ସେଇ ଉଦ୍ଦେଶ୍ୟ ନେଇ ଆଜି ଆମେ ଭାଇମାନଙ୍କ ସାଙ୍ଗେ ଆଲୋଚନା କରୁଛୁ ଏବଂ ଭାଇମାନଙ୍କୁ ମଧ୍ୟ ସେମାନେ ସମ୍ମତି ଜଣାଇଛନ୍ତି ଆମକୁ ଏ ମହତ୍ କାର୍ଯ୍ୟରେ ସହଯୋଗ କରିବା ପାଇଁ।
ଠିକ୍ ଅଛି।
ଆରମ୍ଭ ହେଲା ଦିନଠୁ ଦୁଇଟା ଜିନିଷ ଆମର ବେନିଫିଟ୍ସ କ'ଣ, ଯେ ଖୋଳ ଆଉ ଝାଞ୍ଜ ଯଦି ବାଜେ, ଏ ଯେଉଁ ଶବ୍ଦ ପ୍ରଦୂଷଣକୁ ଯେତେ ନକାରାତ୍ମକ ଶକ୍ତି ଅଛି ବାୟୁମଣ୍ଡଳ ଦୂର କରିଦିଏ। ଏଇଟା ବିଜ୍ଞାନ ସମୟ। ଆମେ ବଡ଼ ଦାଣ୍ଡରେ ଆମେ ଯୋଗ ହେଇ ଅଛନ୍ତି, 10,000 ଲୋକଙ୍କର ଗୋଟେ ଗ୍ୟାଦରିଂ କରୁଛୁ ପୋଡ଼ୁଆଟେ, ଭାଇମାନେ ଅଂଶଗ୍ରହଣ କରୁଛନ୍ତି। ତାର ଷ୍ଟାର୍ଟର ଆମେ ସବୁ 1, 2, 3 ଭିତରେ ଆମେ ଅଛୁ ଟିଲ୍ ଡେଟ୍। ଇଏ କାହିଁ ନ ହେବ? ଗୋଟେ ପ୍ରାଚୀ ଯିଏ ହଜାର ହଜାର ବର୍ଷ ତଳର ପରମ୍ପରା, ବିଜ୍ଞାନ ଆଜି ଖୋଳିକି ବାହାର କଲା ନିଆଳି ଜଲାଲପୁରରେ ଭାରତଗୁଡ଼ାରେ 5 ବର୍ଷ ତଳର ସଭ୍ୟତା,
500 ବର୍ଷ, 5000 ବର୍ଷ।
5000 ବର୍ଷ ତଳର।
5000 ବର୍ଷ
ତଳର ସଭ୍ୟତା। ଆଉ ପ୍ରମାଣ ବି ଅଛି। ନିଆଳିର ଶୈବପୀଠ ଓଡ଼ିଶାର ଏକ ନମ୍ବର ଶୈବପୀଠ। ତାପରେ ହେଉଛି ଚାଟେଶ୍ୱର, ପାଗାନାକଡ଼, ସାଲେପୁର। ବହୁତ କଥା ପ୍ରାଚୀ ଇଏ ଅଛି। ପ୍ରାଚୀ ଅବବାହିକା ମାନେ ଆମେ ଯେଉଁଟା କହୁଛେ କନଫାଇଣ୍ଡ ନଖରାଠୁ ଅତର୍ମିତରେ, ମୋ ମତରେ ସେ ହେଉଛି ମହାନଦୀର ପୂର୍ବ ଅବସ୍ଥା। ନଦୀ ସମ୍ପୂର୍ଣ୍ଣ ଆଜି ଏଇ ଉପକୂଳ ଓଡ଼ିଶାର ସଭ୍ୟତାଟା ଉତ୍କଳୀୟ ସଭ୍ୟତା, ଆମ ସଂସ୍କୃତିଟା ଯଦି ସେଇଠି ଜମାଟ ବାନ୍ଧିଥିଲା।
ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।